ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବ୍ଲଗର ଲକ୍ଷ୍ମୀ ସିଂଙ୍କୁ। ତ ଦେଖନ୍ତୁ, ଆଜି ମୁଁ ଛୁଟି ପାଇଥିଲି ଆଉ ଖାଇବାକୁ ପଳେଇ ଆସିଛି ରେଷ୍ଟୁରାଣ୍ଟ, ଗୋଟେ ଭଲ ରେଷ୍ଟୁରାଣ୍ଟ। ତ ଆପଣମାନେ ଯଦି ଯେବେ ବି ଛୁଟି ପାଉଛନ୍ତି, ଏଇ ଭଲ ରେଷ୍ଟୁରାଣ୍ଟକୁ ଆସନ୍ତୁ, ଭଲ ଭଲ ଖାଆନ୍ତୁ। ଦେଖନ୍ତୁ, ମୁଁ ଏବେ ଖାଇବି। ମା ବାଢ଼ି ଦେଲେ ଆରାମରେ ଖା ଭାତ, ଡାଲି, ତରକାରୀ।
ଟାଇମ୍ ଲାଗିଲା 6ଟା। ଆଗରୁ ଟିକେ କାଲି ଟିକେ କରିଦେଇଥିଲି।
ଗରମ ଗରମ ଖାଇବେନି, ଟେଷ୍ଟ ଲାଗିବ। ଟିକେ ଥଣ୍ଡା ହେଲା ପରେ ଖାଇବେ।
ଟେଷ୍ଟଲେସ୍ ଲାଗିବନି, ଗରମ ଗରମ ବେଶୀ ଟେଷ୍ଟ ଲାଗିବ।
ନା, ମାନେ ଟିକେ ଉଷୁମ ହେଲେ ଭଲ ଲାଗିବ। ଅଧିକ ଗରମ ତ ନିଆଁ ଭଳିଆ ଖାଇଲେ ଭଲ ଲାଗିବ।
ଖାଇଦେଉଥିଲେ ତାକୁ ନିଆଁ।
ତରକାରୀ ତ ମସ୍ତ ହେଇଛି। ୟା ତରକାରୀ ଭଲ ଲାଗେ, ଟିକେ ଲଙ୍କା ଫଙ୍କା ପକେଇଥାଏ।
ତୁ ରାଗ ଖାଉନା?
ରାଗ ଜଷ୍ଟ ତୋ ପରିକା ଖାଏନି ହେଲା, କାନରୁ ଧୂଆଁ ବାହାରିଲା ପରିକା।
ବେ ଲୁଣ ହେଇଛି ନା ଟିକେ ପକେଇ?
ଏଠି।
ହଁ।
ହେଇଛି।
ତ
ସ୍ଲାଇଡରେ ଟିକେ ପକେଇଦେ, ନହେଲେ କାଇଁ ମନ ଦୁଃଖ ହବ ପୁଣି।
କାହିଁକି ମୁଁ ଜାଣିଛି ଟିକେ କମ୍ ଲୁଣ ପକେଇଦି ନା, ତୋତେ କାଳେ ଭଲ ହବ। ମୁଁ ବି ଅଲଣା ଖାଇବା ଶିଖିଗଲୁଣି ନା।
ଲୁଣିଆ ଲୋକ।
ମୁଁ ଜାଣିଥିଲି ତୁ ଆସିବୁ, ମୁଁ ତ ନେଇ ଟିକେ ରୋଷେଇ କରି ରଖିଥାନ୍ତି।
ସକାଳେ।
ନ କହିକି ଏକୁ ତାକୁ ପଚାରୁଛୁ।
ଦେଖ, ମେସେଜ ମୁଁ କାହାକୁ ପଚାରିଛି ଏକୁଟିଆ। ମୁଁ କହିଲି କୁଆଡ଼େ ଯିବି? ଦିଦି କହିଲେ ନା, ଝିଅ ଆସିଛି, କିନ୍ତୁ ତାର ପୁରା ବାନ୍ତି ଫାନ୍ତି ହେଇଛି, ସେ ଆଜି ଯିବନି ଦୋଷ କହିଲା ହେଲା। ମୁଁ କହିଲି କୁଆଡ଼େ ଯିବି, କୋଉଠି? ତାପରେ ପୁରା ମାଇଣ୍ଡ କରୁଥିଲି ନା, ମୁଣ୍ଡ ଫୁଣ୍ଡ ଧୋଇବି, ଗାଧେଇବି, ରୁମରେ ବସିବି, ଗପୁଥିଲି ଫୋନରେ। ତୁ ପୁଣି ତତେ ମୁଁ କହିଲି ଦେଖିବା ତାକୁ ମାଗେ ଏ ଭିଡ଼ିଓଟା। ତ ତୁ କହିଲୁ ହଉ ଗୋଟେ।
ଭିଡ଼ିଓ ଯେତେବେଳେ ମାଗିଲୁ, ଭିଡ଼ିଓ ଏଡିଟିଂ କରିବା ନେଇ କହିଲାଣି, ତୁ ବି ପୁଣି ମେସେଜ କରିଛୁ, ମୁଁ ଆଉ ଦେଖିନି। ସକାଳ ସେତେବେଳେ ଦେଖିଥିଲି ହେଇଥାନ୍ତା। ନାଇଁ କି ଯେତେବେଳେ ମେସେଜ କରିଥିଲୁ। ତାପରେ ସନ୍ଧ୍ୟାରେ ବାପା।
ଟୁଁ ଟୁଁ ଆୱାଜ କରିଦେ। ପିଠା ଦେଖାଯାଉନି ବିରିୟାନୀ। ଏଇ ରେସିପିଟା ସବୁ ଶାଶୁ ଘରେ କରିବି।
କଣ କଣ ପକେଇବି କହିବି।
ହଁ, ଖାଇବି।
ସେ ସାଙ୍ଗେ ସାଙ୍ଗେ ତରକାରୀଟା ସାଙ୍ଗେ।